ପିୟୁଷ ତ୍ରିପାଠୀଙ୍କ ସହ ସେଲ୍ଫି ଉଠାକୁ ନେଇ ଥାନାରେ ମାମଲା। ସେଲ୍ଫି ଉଠିଲା, ମାମଲା ହଟିଲା। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା କଣ୍ଟାପାଳରେ ବେଶ ଧୁମଧାମରେ ଚାଲିଥିଲା ପଣା ସଂକ୍ରାନ୍ତି ପାଇଁ 4 ଦିନ ଧରି ଯାତ୍ରା। ଆଉ ଜନାରଣ୍ୟ ପାଲଟିଥିଲା ଯାତ୍ରା ପେଣ୍ଡାଲ। ସିଂହବାହିନୀ ଯାତ୍ରା ଦେଖିବା ପାଇଁ 14 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଲୋକଙ୍କ ମଧ୍ୟରେ ଜମିଥିଲା ଭିଡ଼। ଆଉ ୟା ଭିତରେ ସିଂହବାହିନୀରେ ଶେଷ ଦିନରେ ନାଟକ ରହିଥିଲା ତୁ ମୋ ବଜରଙ୍ଗୀ। ଯାତ୍ରା ଅଭିନେତା ପିୟୁଷ ତ୍ରିପାଠୀଙ୍କୁ ଦେଖିବା ପାଇଁ ଲାଗିଥିଲା ଭିଡ଼। ଆଉ ଏହି ଭିଡ଼ ଭିତରେ ସେଲ୍ଫି ନେବାକୁ ନେଇ ହୋଇଥିଲା ଗଣ୍ଡଗୋଳ, ଯାହାକୁ ନେଇ କଙ୍କଡ଼ାହାଡ଼ ଥାନାରେ ପହଞ୍ଚିଥିଲା ମାମଲା। ଅଭିନେତା ପିୟୁଷ ତ୍ରିପାଠୀଙ୍କ ସହିତ ନିଜ ସହଯୋଗୀମାନେ ଥାନାକୁ ଯିବାକୁ ପଡ଼ିଥିଲା। ଆଉ ସେଠାରେ ଥାନା ଅଧିକାରୀଙ୍କ ଉପସ୍ଥିତିରେ ସମସ୍ତଙ୍କ ମଧ୍ୟରେ ବୁଝାମଣା ହୋଇଥିଲା। ବେଶ ରୋଚକ ହୋଇଥିଲା ସେଲ୍ଫି ଉଠା। ଶେଷରେ ଯେଉଁ ସେଲ୍ଫି ଉଠାକୁ ନେଇ ବିବାଦ ଉଠିଥିଲା, ସେହି ସେଲ୍ଫି ଉଠା ପରେ ମାମଲା ଫଇସଲା ହୋଇଥିଲା।
ଯାତ୍ରା ଥାଇ କାହିଁକି କଙ୍କଡ଼ା ଥାନାକୁ ଆସିଥିଲେ?
ଭିତରେ କଥା ହେବେ, ମ୍ୟାଡାମ ଅଛନ୍ତି। ମୁଁ
ଯାହା ଇସ୍ୟୁ ହେଇଥିଲା ଯେ ଆପଣଙ୍କର
କିଛି ନାହିଁ, କଥା ହେବେ, କଥା ହେବେ।
ଅଭିଯୋଗ ହଉଛି।
ଆଜ୍ଞା?
ଆପଣଙ୍କର ବ୍ୟକ୍ତିଗତ ସୁରକ୍ଷା
ଆଜ୍ଞା, ମୁଁ କହିବା ଅପେକ୍ଷା ମ୍ୟାଡାମ କହିବା ଭଲ।
କଣ ଘଟଣା ଘଟିଲା ଆପଣ?
କିଛି ନାହିଁ, ଗୋଟେ ଛୋଟିଆ କଥାକୁ ନେଇ ଇସ୍ୟୁ କରିଥିଲେ, ଯୋଉ କଥାରେ କିଛି ଗୁରୁତ୍ୱ ନଥିଲା। ତେଣୁ ଯାହା ବି କଥା ଆପଣ
ଆପଣଙ୍କ ପିଲାମାନେ ତାକୁ ମାଡ଼
ମୋ ପିଲା କିଏ ଆଜ୍ଞା? ମୋ ପିଲା ଛୁଆ ଘରେ ଅଛନ୍ତି।
ଆପଣଙ୍କର ଆକ୍ରମଣ କରିଥିଲେ, ଯାହା ଗୋଟେ ସ୍ଥାନରେ ଲିଖିତ ଅଭିଯୋଗ ହେଇଛି।
ଲିଖିତ ଅଭିଯୋଗ ଯାହା ହେଇଛି, ଆପଣ ଭିତରେ କଥା ହେଲେ ଜାଣିପାରିବେ, ସମାଧାନ କଣ ହେଇଛି ବି ଜାଣିପାରିବେ ଆରାମସେ। ହେଲେ ନିଜେ ବି ଲେଖିକି ଦେଇଛନ୍ତି ଯେ ମିଛରେ ହେଇଥିଲା ବୋଲି କହିଦେଇଥିଲେ, ମିଛରେ ଆସିକି କହିଛନ୍ତି। ଆପଣ ଆରାମସେ
କଣ ହେଇଥିଲା ଘଟଣା?
Thank you.